ରମେଶ, ନିହାତି ଭାବରେ ଜୟପୁରରେ ଆପଣ ବର୍ତ୍ତମାନ ସମୟରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଆଉ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସାର୍ ଆଉ କିଛି ସମୟର ଅପେକ୍ଷା କେବଳ ଜିରୋ ନାଇଟ୍ ସେଲିବ୍ରେସନ୍। କିଛି ସମୟ ପରେ ନୂଆ ବର୍ଷକୁ ଆମେ ଭେଟିବା। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଯାହା ରାଜନଗର କହିବା ଆମେ, ଗୋଟେ ଲେକ୍ରେ, ଯେଉଁ ଜାଗାରେ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଉଛି ନୂଆ ବର୍ଷକୁ ଆଗମନ କରିବା ପାଇଁ। ଆପଣ ଏଠିକାର ଚିତ୍ରକୁ ମୁଁ ଦେଖିବାକୁ ଚାହୁଁଛି। ଏ ହେଉଛି ଆମର ଜଗନ୍ନାଥ ସାଗର। କାରଣ ସହର ଠାରୁ ଏବଂ ଲଜ୍ ଠାରୁ ଦୂରରେ ବା ହୋଟେଲ ଠାରୁ ଦୂରରେ ଏଭଳି ଏକ ପ୍ରୟାସ କରାଯାଇଛି ଏ ଜାଗାରେ। ଆଉ ଆଜିର ଏଇ ଯେଉଁ ମଞ୍ଚ ଆପଣ ଦେଖୁଛନ୍ତି, ଏଇ ଜାଗାରେ ପପୁ ପମ୍ପମ୍ଙ୍କର ଶୋ ରହିଛି। ଆଉ ଯାହାକି କଟକରୁ ଗୋଟେ ଅର୍କେଷ୍ଟ୍ରା ଆସିଛନ୍ତି, ତାଙ୍କର ମଧ୍ୟ ଶୋ ଦେଖିପାରିବେ ଆପଣ। ସିଧାସଳଖ ଚିତ୍ର ଏଠିକାର ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ ଧୀରେ ଧୀରେ ଜମିବା ଆରମ୍ଭ ହେଲାଣି, କାରଣ ଯାହାକି ଶୀତର ମାହୋଲ, ସୁଲୁସୁଲିଆ ଶୀତ ସହିତ ଖୋଲା ଆକାଶ ତଳେ ବସି ମନୋରଞ୍ଜନ ଦୃଶ୍ୟ ଦେଖିବା ସହିତ ନୂଆ ବର୍ଷ ଆଗମନକୁ ଅପେକ୍ଷା କରିଛନ୍ତି। ନିହାତି ରୂପେ ଆମେ କହିପାରିବା ଗୋଟେ ମନୋରମା ଦୃଶ୍ୟ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାର ଜୟପୁର ସହରରେ। ଅନ୍ୟପଟେ ଯଦି ଦେଖିବା, ଏହାର ଏ ଯେଉଁ ଆୟୋଜନ କରାଯାଇଛି, ପ୍ରଥମ ଥର କରି ଜୟପୁର ସହରରେ ଏଭଳି ଏକ ଆୟୋଜନ ଦେଖିବାକୁ ମିଳୁଛି। ଯାହା ରାଇଜିଂ ଷ୍ଟାର ପ୍ରେଜେଣ୍ଟ କରୁଛନ୍ତି। ଏହାକୁ ନେଇକରି ଅନେକ କାର୍ଯ୍ୟକ୍ରମ ଭରପୁର ଅବସ୍ଥାରେ ରହିଛି। ଚେୟାର ଟେବୁଲ ପଡ଼ିକି ରହିଛି, ଖାଲି ରହିଛି, ବର୍ତ୍ତମାନ ଆସିବା ରହିଛି। ଆଉ ଏଠିକାର ଯେଉଁ ଆୟୋଜନ କରାଯାଏ, ଏଥିରେ ଟିକେଟର ସିଷ୍ଟମ ମଧ୍ୟ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସବୁଆଡ଼େ ଚିତ୍ର ଏଠିକାର ଦେଖିବା ପାଇଁ, କାରଣ ଯେଭଳି ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଅତି ଧୁମଧାମର ସହିତ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଏକ ଆୟୋଜନର ଦେଖିବାକୁ ମିଳିବା, ନୂତନ ବର୍ଷକୁ ଅଭିନନ୍ଦନ କରିବେ ଏବଂ ଅନେକ କିଛି ଯୋଜନା ମଧ୍ୟ ରହିଛି। ଏଠିକାର ଆୟୋଜକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା କିଭଳି ରହିଛି, କାରଣ ଟିକେଟ୍ ମଧ୍ୟ ରହିଛି ବିଜୟଲକ୍ଷ୍ମୀ 1500 ଟଙ୍କା। ତେବେ ଏଇ ଅଞ୍ଚଳରେ ଲୋକମାନଙ୍କର କେତେ ଦୂର ଆଗ୍ରହ ରହିଛି, କେତେ ଟିକେଟ୍ ସରିଛି, କିଭଳି ପ୍ରୟାସ କରାଯାଇଛି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭାଇ, କ'ଣ ସବୁ ଆୟୋଜନ କରାଯାଇଥିଲା ଆଜି ଏଠି? ପ୍ରୋଗ୍ରାମ ତ ଯାହା ଆମେ ଶୁଣିବାକୁ ମିଳୁଛି, ପପୁ ପମ୍ପମ୍ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ କିଏ କିଏ ଆସୁଛନ୍ତି, ଆଉ କ'ଣ କ'ଣ ସବୁ ଆୟୋଜନ ଆପଣମାନେ କରିଛନ୍ତି, ରାତି ତମାମ ଆପଣଙ୍କ ଏହା ଚାଲିବ, କ'ଣ କହିବେ ଆପଣ?
ସର୍ବପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ରାଇଜିଂ ଷ୍ଟାର ଗ୍ରୁପ୍ ତରଫରୁ ଆମେ ଗୋଟେ ଅଭିନବ ପ୍ରୟାସ କରୁଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଜୟପୁର କେବେ ହେଇନି। This the first time in the history of Jeypore ଗୋଟେ ସୁନ୍ଦର ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରିବା ଚେଷ୍ଟା।
କିଏ କିଏ ଆସୁଛନ୍ତି, କେତେ ପଇସା କରିଛନ୍ତି, କ'ଣ କହିବେ?
ପର୍ ଟିକେଟ୍ ଦେଖନ୍ତୁ, ପର୍ ଟିକେଟ୍ ଆମେ ନେଇଛୁ 1500 ଟଙ୍କା। Per ticket we are availing near about 26ରୁ 30 items ଆମେ ଦେଉଛୁ କଷ୍ଟମରକୁ। ତା ବାଦେ ଆମେ ଛୋଟ ଛୁଆଙ୍କ ପାଇଁ ଡିଜେ ଫ୍ଲୋର୍ ରଖିଛୁ, ଦେନ୍ ଆପଣଙ୍କର କ୍ୟାମ୍ପ ଫାୟାର ରଖାହେଇଛି। ଆଉ ଗୋଟେ ନୂଆ ଜିନିଷ ଆମେ କରୁଛୁ ଯେ ଛୋଟ ଯେଉଁ ଛୁଆ ଯେଉଁ ଆସୁଛନ୍ତି, ଜଣେ ମାନେ କ୍ଷୀର ପିଇବା ଛୁଆ, ସେମାନଙ୍କ ପାଇଁ, ମାଆମାନଙ୍କ ପାଇଁ ନାଇକି ଆମେ କେୟାର ରଖିଛୁ ଗୋଟେ। ତାପରେ ପିଲାମାନଙ୍କ ପାଇଁ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ରଖିଛୁ ଆମେ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଅନେକ କିଛି ସୁବିଧା ସୁଯୋଗ କରାଯାଇଛି ପ୍ରଥମ ଥର କରି। ନିହାତି ରୂପେ କହିପାରିବା ଯେ ଜୟପୁରବାସୀ, କୋରାପୁଟ ଜିଲ୍ଲାବାସୀ ଏଥିରେ ଭରପୁର ଭାବରେ ଏନ୍ଜୟ କରିପାରିବେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିପାରିବେ ଏଇ ଜିରୋ ନାଇଟ୍ର। ଆଉ କିଛି ସମୟର ଅପେକ୍ଷା, ନିହାତି ରୂପେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତେ ଉପଭୋଗ କରିବେ।
ନିହାତି ଭାବରେ ତ ଆଉ କିଛି ସମୟର ଅପେକ୍ଷା, ତାପରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି କରିବେ, ଯୋଉ କଥା ଆପଣ ମଧ୍ୟ କହୁଥିଲେ ରମେଶ। କିନ୍ତୁ ଏହାରି ଭିତରେ ମଧ୍ୟ ପପୁ ପମ୍ପମ୍ ଆଜି ଏଠାକାର ଆକର୍ଷଣ ସାଜିବେ, ତ ତାକୁ ନେଇକି ମଧ୍ୟ ଗୋଟେ ଉତ୍ସାହିତ ଦେଖାଦେଇ ଉତ୍ସାହିତ ଅଛନ୍ତି ସମସ୍ତେ। ଏହା ବାଦ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ।